ଗରିବଙ୍କ ପେଟକୁ ଲାତ, ଛଡ଼େଇ ନେଉଛନ୍ତି ପଖାଳ କଂସାରୁ ଭାତ। ଅନ୍ନଦାତାଙ୍କ ପାଇଁ ଅନ୍ନ ନାହିଁ। କେନ୍ଦ୍ର ସରକାର କାହା ପାଇଁ? ଗରିବ ପେଟକୁ କିଏ ମାରିଲା ଲାତ? କିଏ ଛଡ଼ାଇ ନେଲା ତାଙ୍କ ଭାତ? କେନ୍ଦ୍ର ସରକାର କରିଥିବା ଗରିବ କଲ୍ୟାଣ ଅନ୍ନ ଯୋଜନାରେ ହେଉଛି ପରିବର୍ତ୍ତନ, ଯାହାକି ଗରିବ ହିତାଧିକାରୀଙ୍କୁ 10 କେଜି ବଦଳରେ ମିଳିବ 5 କେଜି। କେନ୍ଦ୍ର ସରକାରଙ୍କ ଏପରି ଚଞ୍ଚକତାକୁ ବିଜେଡି ପକ୍ଷରୁ ରାଜ୍ୟବ୍ୟାପୀ ବିରୋଧ କରିବା ସହ ସମସ୍ତ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ହିତାଧିକାରୀମାନେ ଗଣଧାରଣା ଦେଇଛନ୍ତି।
ସରସ୍ୱତୀ ବେହେରା, ମୁଁ ଖାଉଟି ଅଛି। କେନ୍ଦ୍ର ସରକାର ଆମର 5 କେଜି ଲେଖା ଚାଉଳ ଯେଉଁ ମିଳୁଥିଲା, ସେଇଟା ବନ୍ଦ କରିଛନ୍ତି। ଆମେ ଗରିବ ଲୋକ କେମିତି ଚଳିବୁ? ଆମ ପରିବାର କେମିତି ପୋଷିବୁ? କେମିତି କ'ଣ କରିବୁ, ରହିବୁ? ଆମେ ଚାହୁଁଛୁ ସବୁଦିନ ପାଇଁ ଆମର ଚାଉଳ ମିଳୁ।
ସୁକାନ୍ତି ଜେନା। ଯେ ଆମର ଯେଉଁ ବନ୍ଦ କରିଦେଇଛନ୍ତି, ଯେଉଁ 5 କିଲୋ ଚାଉଳ ଆମକୁ ଦେବା କଥା, ଆମକୁ ସେଇଟା ବନ୍ଦ କରାହେଇଛି। ଆମେ ଚାଉଳ ପାଉନୁ। ସେଥିଲାଗି ଆମେ ଏଠି ଗୋଟେ ଅଭିଯୋଗ କରୁଛୁ। ସମସ୍ତଙ୍କ ମାଆମାନଙ୍କୁ ଏଠି ରୁଣ୍ଡ କରୁଛୁ। ମାନେ କ'ଣ ଗୋଟେ ଦାୟିତ୍ୱ ନେଇକି ଆମକୁ 5 କେଜି ଚାଉଳ ଦେବା ପାଇଁ ପ୍ରସ୍ତୁତ କରିବେ ଆଉ।
କେନ୍ଦ୍ର ସରକାର ଯଦି ଏହାର ସମାଧାନ ନ କରନ୍ତି, ଆଗାମୀ ଦିନରେ ଏହି ବିରୋଧ ଆନ୍ଦୋଳନ ରୂପ ନେବ ବୋଲି ପୂର୍ବତନ ସରପଞ୍ଚ ତଥା ବରିଷ୍ଠ ନେତା ବିଶ୍ୱନାଥ ନାୟକ କହିଛନ୍ତି।
ଏଇଟା ହେଉଛି ଏକ ପ୍ରତିବାଦ ସଭା। କେନ୍ଦ୍ର ସରକାର 2013 ମସିହାରେ ଖାଦ୍ୟ ସୁରକ୍ଷା ଆଇନ ପାସ୍ କଲେ ଏବଂ ସେଇ ଆଇନ ବଳରେ ସାରା ଭାରତବର୍ଷରେ ଗରିବ ଲୋକଙ୍କ ପାଇଁ ପ୍ରତ୍ୟେକ ମାସ 5 କେଜି ଚାଉଳ ଦେବାର ଯୋଜନା କରିଥିଲେ। କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାର 5 କେଜି ଚାଉଳ ଫ୍ରିରେ ଯୋଗାଇ ଦେବାର ବ୍ୟବସ୍ଥା କରିଥିଲା ବେଳେ ଆମର ଯେଉଁ ହକ୍, ସୁରକ୍ଷା ଆଇନ ବଳରେ ଯେଉଁ 5 କେଜି ଚାଉଳ ଆମର ପାଇବା କଥା, ସେ ଚାଉଳଟାକୁ ବନ୍ଦ କରିଛନ୍ତି। ଫଳରେ ସାରା ରାଜ୍ୟରେ ବିଜୁ ଜନତା ଦଳ ତରଫରୁ ଏ ପ୍ରତିବାଦ ସଭା ହେଉଛି। ଯେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଆମର ହକ୍କୁ ମାନି ନାହାନ୍ତି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ତରଫରୁ ଏ ପ୍ରକାରର ପ୍ରତିବାଦ ସଭା ଆୟୋଜନ କରାଯିବ। ଆମର ଦାବି ହେଉଛି ଯେ ଆମର ଯେଉଁ ଖାଦ୍ୟ ସୁରକ୍ଷା ଆଇନ ବଳରେ ଯେଉଁ ଚାଉଳ ଆମକୁ ମିଳିବା କଥା, 5 କେଜି ଚାଉଳ ମିଳିବା କଥା, ସେ ଚାଉଳ ଆମକୁ ଦିଆଯାଉ। ଆଜିର ଏଇ ପଞ୍ଚାୟତ, ଖନ୍ତଡ଼ା ପଞ୍ଚାୟତ ତରଫରୁ ମଧ୍ୟ ଆଜି ଏ ପ୍ରତିବାଦ ସଭା କରାଯାଇଛି ଏବଂ ଆମର ଦାବି ରହିଛି ଯେଉଁଟା ସୁରକ୍ଷା ଆଇନ ବଳରେ ଯେଉଁ ଚାଉଳ ଆମର 5 କେଜି ମିଳିବା କଥା, ସେଇଟା ମିଳୁ। ଆମେ ଏଇଭଳି ପ୍ରତିବାଦ କରିବୁ। କେନ୍ଦ୍ର ସରକାରଙ୍କୁ ମାନିବା ପାଇଁ ଆମେ ବାଧ୍ୟ କରିବୁ ଯେ କାହିଁକି ଖାଦ୍ୟ ସୁରକ୍ଷା ଆଇନ ଗୋଟେ ପାର୍ଲାମେଣ୍ଟରେ ପାସ୍ ହେଇଛି, ଯେଉଁ ଆଇନକୁ ସୁପ୍ରିମକୋର୍ଟରେ ମଧ୍ୟ ଚ୍ୟାଲେଞ୍ଜ କରାଯାଇପାରିବ। ତେଣୁ କେନ୍ଦ୍ର ସରକାର ମାନିବା ପାଇଁ ବାଧ୍ୟ ହେବେ। ନିଶ୍ଚିତ ଭାବରେ ଆମ ହକ୍ ଆମେ ପାଇବୁ, ଏ ଆଶା ରଖି ଆମେ ଏ ପ୍ରତିବାଦ କରୁଛୁ। ଚାଉଳ ଛଡ଼େଇଲା କିଏ? କେନ୍ଦ୍ର ସରକାର। ଡାଉନ ଡାଉନ କେନ୍ଦ୍ର।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।